ଗୋଟେପଟେ ପାକିସ୍ତାନ ତାରବାଡ଼ ପୋତୁଛି, ଅନ୍ୟପଟେ ତାଲିବାନ ସେସବୁ ତାରବାଡ଼କୁ ଓପାଡ଼ି ଫୋପାଡ଼ି ଦେଉଛି। ଆଫଗାନିସ୍ତାନ ଓ ପାକିସ୍ତାନ ସୀମାରେ ଏବେ ଏପରି କିଛି ପରିସ୍ଥିତି ଦେଖାଦେଇଛି। ପାକିସ୍ତାନ ଓ ତାଲିବାନ ଶାସିତ ଆଫଗାନିସ୍ତାନ ମଧ୍ୟରେ ସୀମା ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ଗୋଟେପଟେ ସୀମାରେ ପାକିସ୍ତାନ ସେନା ଶକ୍ତ କଣ୍ଟାର ତାରବାଡ଼ ଲଗାଉଥିବା ବେଳେ ଅନ୍ୟପଟେ ତାଲିବାନ ସେସବୁକୁ ଉପାଡ଼ି ଫୋପାଡ଼ି ଦେଉଛି, ଯାହାକୁ ନେଇ ଏବେ ପ୍ରତିକ୍ରିୟା ରଖିଛନ୍ତି ପାକିସ୍ତାନ ସେନା ପ୍ରବକ୍ତା ମେଜର ଜେନେରାଲ ବାବର ଇଫ୍ତିକାର। ତାରବାଡ଼ ଲଗାଇବା ସମୟରେ ଆମ ସେନାଙ୍କ ରକ୍ତ ବୋହିଛି, ତାପରେ ବି ଏହି କାମ ବନ୍ଦ ହେବ ନାହିଁ ଓ ଏହା ଆଗକୁ ବଢ଼ି ଚାଲିବ ବୋଲି ସେ କହିଛନ୍ତି। ଆଫଗାନିସ୍ତାନ ଓ ପାକିସ୍ତାନ ସୀମାରେ ଲାଗୁଥିବା ଏହି ତାରବାଡ଼ ଦୁଇ ପକ୍ଷର ଲୋକଙ୍କୁ ସୁରକ୍ଷା ଦେବା ସହିତ ସୀମା ସୁରକ୍ଷା ଓ ବାଣିଜ୍ୟକୁ ଅଧିକ ଅଭିବୃଦ୍ଧି କରିବ। ଏହି ତାରବାଡ଼ର ଉଦ୍ଦେଶ୍ୟ ଲୋକମାନଙ୍କୁ ବିଭାଜନ କରିବା ନୁହଁ, ବରଂ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ବୋଲି ସଫେଇ ଦେଇଛନ୍ତି ଇଫ୍ତିକାର। ମେଜର ଜେନେରାଲ ଏହା ମଧ୍ୟ ସ୍ୱୀକାର କରିଛନ୍ତି କି ପାକିସ୍ତାନର ପଶ୍ଚିମ ବର୍ଡରରେ ସୁରକ୍ଷା ସ୍ଥିତି ବେଶ ଗମ୍ଭୀର ଅଛି। ସୀମା ବିବାଦକୁ ନେଇ ବିଭିନ୍ନ ସ୍ତରରେ ଦୁଇ ଦେଶ ମଧ୍ୟରେ ଆଲୋଚନା ଚାଲିଛି। ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ଥିବା ଦୀର୍ଘ 2640 କିଲୋମିଟର ସୀମାରେଖାରେ ତାରବାଡ଼ କାର୍ଯ୍ୟ 94% ସରିଥିବା ବେଳେ ଖୁବ୍ ଶୀଘ୍ର ଏହା ସମ୍ପୂର୍ଣ୍ଣ ହେବ ବୋଲି ମଧ୍ୟ କହିଛନ୍ତି ସେ। ଗତ ଡିସେମ୍ବରରେ ମଧ୍ୟ ଏମିତି ଏକ ଭିଡ଼ିଓ ବେଶ ଭାଇରାଲ ହୋଇଥିଲା। ତାଲିବାନର ସୈନିକମାନେ ପାକିସ୍ତାନ ସେନା ଲଗାଉଥିବା ତାରବାଡ଼କୁ ଓପାଡ଼ି ଫୋପାଡ଼ୁଥିଲେ। ଏମିତିକି ପାକିସ୍ତାନ ସେନାମାନେ ତାର ଲଗାଉଥିବାକୁ ବ୍ୟବହାର କରୁଥିବା ସମସ୍ତ ସାମଗ୍ରୀକୁ ମଧ୍ୟ ଜବତ କରି ନେଇଥିଲେ ତାଲିବାନ ସେନା। ତାଲିବାନର ଗୁପ୍ତଚର ବିଭାଗର ଜଣେ ଅଧିକାରୀ ପାକିସ୍ତାନ ସୈନ୍ୟମାନଙ୍କୁ ବାଡ଼ ନ ବସାଇବାକୁ ଚେତାବନୀ ମଧ୍ୟ ଦେଇଥିଲେ। ପରେ ତାଲିବାନର ରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ମଧ୍ୟ ପାକିସ୍ତାନର ଏହି ତାରବାଡ଼ ଲଗାଇବା ଯୋଜନାକୁ ବେଆଇନ ବୋଲି କୁହାଯାଇଥିଲା। ତାଲିବାନ ଏହି ସୀମାକୁ ମାନେ ନାହିଁ ବୋଲି ମଧ୍ୟ ସ୍ପଷ୍ଟ କରିଛି। ଅନ୍ୟପଟେ ପାକିସ୍ତାନ ବିଦେଶ ମନ୍ତ୍ରୀ ମଧ୍ୟ ଏହି ଘଟଣାକୁ ନେଇ ନିଜର ପ୍ରତିକ୍ରିୟା ରଖିବା ସହିତ କହିଥିଲେ କି ପାକିସ୍ତାନ ତାରବାଡ଼ ଲଗାଇବା କାମ ଜାରି ରଖିବ। ତେବେ ସେ ଯାହା ବି ହେଉ, ଆଫଗାନିସ୍ତାନରେ ତାଲିବାନ ଶାସନ ଫେରି ଆସିବାକୁ ପାକିସ୍ତାନର ବେଶ ସମର୍ଥନ ରହିଥିଲା। ଆଉ ଆଜି ସେହି ତାଲିବାନ ପାକିସ୍ତାନ ରାସ୍ତାର କଣ୍ଟା ହେବାକୁ ଯାଉଛି। ଏପରିକି ତାଲିବାନର ନେତାମାନେ ପାକିସ୍ତାନକୁ ନାଲି ଆଖି ଦେଖାଇବା ସହିତ ପାକିସ୍ତାନ ସୀମାରେ ନରସଂହାର କରିବା ଆରମ୍ଭ କରିଦେଇଛନ୍ତି। ଏଥିନେଇ ଆପଣଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ଆମ ନ୍ୟୁଜ୍ ଆଡ୍ଡା ଓଡ଼ିଶାକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଫେରିବି ଖୁବ୍ ଶୀଘ୍ର ଆଉ ଏକ ଖବର ସହ। ରହୁଛି, ନମସ୍କାର।